ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
ରଜା ସିନା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଉଥାଏ ଦେଶ ବିଦେଶରେ। କେଡ଼େ ସୁନ୍ଦର କଥା, କୋଉ କାଳର କଥା। ଜଣେ ସାଧାରଣ ଭାବୁକ ମଣିଷ ଯେତେବେଳେ କବି ପାଲଟିଯାଏ, ତା ଲେଖନୀରୁ ଚାରିଧାଡ଼ି କବିତା କାଳଜୟୀ ହେଇଯାଏ। ଆଉ ସେ କବି ମଧ୍ୟ ସାଧାରଣ ମଣିଷ ହେଲେ ବି ଅମର ହେଇଯାଆନ୍ତି। କାହିଁକି ଜାଣିଛନ୍ତି? ଚାରିଧାଡ଼ି କବିତା ଭିତରେ ସିଏ ଯାହା ଲେଖିଦେଇ ଯାଇଥାନ୍ତି, ତାହା ଯୁଗ ଯୁଗ ଧରି ମଣିଷର ମନକୁ, ଆତ୍ମାକୁ ଆହ୍ଲାଦିତ କରେ। କିନ୍ତୁ ଆଜି ସମୟରେ ସେଇ କବିମାନଙ୍କ ଉପରକୁ ଆଙ୍ଗୁଳି ଉଠିଛି। ଆଙ୍ଗୁଳି ଉଠିଛି ଏଇଥିପାଇଁ ଯେ ସେମାନେ କବିତାର ମର୍ଯ୍ୟାଦା ରଖୁନାହାନ୍ତି। ସେମାନେ ଯାହା ଲେଖୁଛନ୍ତି ତାହା କବିତା ନୁହଁ, କାଳଜୟୀ ତ ପର କଥା, ଆଜି ଲେଖିଲେ କାଲିକି ମନେ ରହୁନାହିଁ। ସେ କବିମାନଙ୍କ ଉପରକୁ ଆଙ୍ଗୁଳି ଯେତେବେଳେ ଉଠିଛି, ସେମିତି ଜଣେ କବିଙ୍କୁ ଏଠିକି ଆସିବାକୁ ପଡ଼ିବ ଏବଂ ସବୁ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ଜନତାଙ୍କର। ସେ ହେଲେ କବି ବୃଷ୍ଟି ବରଦାକାନ୍ତ ପୃଷ୍ଟି, ପିତା ରମାକାନ୍ତ ପୃଷ୍ଟି, ପାରାଦୀପଗଡ଼ ଜଗତସିଂହପୁରର ବାସିନ୍ଦା। ତେବେ ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି, ବରଦାକାନ୍ତ ପୃଷ୍ଟିଙ୍କୁ କାଠଗଡ଼ା ଭିତରକୁ ଆସିବା ପାଇଁ ଅନୁମତି ଦେବେ।
ଶ୍ରୀ ବରଦାକାନ୍ତ ପୃଷ୍ଟି ତରଙ୍ଗ ଅଦାଲତରେ ହାଜର ହୁଅନ୍ତୁ।
ବରଦାକାନ୍ତ ପୃଷ୍ଟି ହାଜିର ହୋ, ବରଦାକାନ୍ତ ପୃଷ୍ଟି ହାଜିର ହୋ, ବରଦାକାନ୍ତ ପୃଷ୍ଟି ହାଜିର ହୋ।
ପାଦ ମୋର ପଶିଯାଏ କାଠର ଗଡ଼ାରେ, ପାଦ ମୋର ପଶିଯାଏ କାଠର ଗଡ଼ାରେ, ଯେସନେ ମାଛ ପଶାଏ ଖଇଞ୍ଚି ଭିତରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର ଆଜ୍ଞା, ନମସ୍କାର।
ବରଦା ବାବୁ, ବସନ୍ତୁ,
ନମସ୍କାର, ନମସ୍କାର। ଗୋଟେ କବି କି କଣ ଡାକିଥିଲା ଆଜି ୟା ଭିତରୁ, ମୁଁ ବୁଝିପାରୁନି।
ଆପଣଙ୍କ ନାଁରେ ବହୁତ ଗୁଡ଼ାଏ ଅଭିଯୋଗ ଅଛି।
କବିତା ଲେଖିବା ଲୋକ ଆମେ, ଆମ ନାଁରେ ଅଭିଯୋଗ କଣ ଆପଣ ଆଣୁଛନ୍ତି?
ତେବେ ଆପଣ
ୟାକୁ ଛୁଇଁ କଣ ଯାହା କହିବେ ସତ କହିବେ।
ଆକୁ ଆଜ୍ଞା, କବି ମାନେ ମିଛ ତାଙ୍କ ଜୀବନ ଜୀବ ଭିତରେ ମିଛ କହନ୍ତିନି। ଅନ୍ୟମାନଙ୍କୁ ମନୋରଞ୍ଜନ କରିବା ଯେଉଁମାନଙ୍କର କାର୍ଯ୍ୟକ୍ରମ, ଆମ କାବ୍ୟ କବିତାରେ ଆମ ଜୀବନ ଦର୍ଶନର ଏକ ବର୍ଣ୍ଣାଢ୍ୟ ଝଲକ ଉପଲକ୍ଷିତ ହୁଏ। ସେଇ ଜାଗାରେ ଆମେ ମିଛ କାହିଁକି କହିବୁ?
ଶପଥ ପାଠ କରନ୍ତୁ।
ବାବା, ଇଏ ଆକୁ ଛୁଇଁକି ମୁଁ କହୁଛି, ଯାହା କହିବି ସତ କହିବି।
ବସନ୍ତୁ।
ଚମତ୍କାର, ଚମତ୍କାର, ଚମତ୍କାର କାଠଗଡ଼ା, ଆକୁ ଦେଖି ମୁଣ୍ଡ ଯାଏ ବୁଲି। ଚମତ୍କାର କାଠଗଡ଼ା, ଆକୁ ଦେଖି ମୁଣ୍ଡ ଯାଏ ବୁଲି। ଆପଣ ମୋ ସାମ୍ନାରେ ଠିଆ ହେଇଛନ୍ତି, ଆପଣଙ୍କ ନାଁଟା ଏପର୍ଯ୍ୟନ୍ତ ମୁଁ ଜାଣି ନ ପାରିଲି।
ଶକ୍ତି।
ୱଣ୍ଡରଫୁଲ, ବଢିଆ ନା ଆଜ୍ଞା, ଚମତ୍କାର, ବାহ।
କବି ବୃଷ୍ଟି ବରଦାକାନ୍ତ ପୃଷ୍ଟି, ଆପଣଙ୍କୁ କୌଣସି କବିତା ଆସରକୁ ଡକାଯାଇ ନାହିଁ।
ଆଜ୍ଞା।
ଆପଣଙ୍କ ଭଳି ଆଜିକା ସମୟର କବିମାନଙ୍କ ନାଁରେ ବହୁତ ଅଭିଯୋଗ ଅଛି, ଯୋଉ ଅଭିଯୋଗକୁ ସାମ୍ନା
କେହି ତ କବିତା ଶୁଣୁନାହାନ୍ତି, ଅଭିଯୋଗ କରୁଛନ୍ତି କେମିତି? ମୁଁ ଆଶ୍ଚର୍ଯ୍ୟ ହଉଛି।
ଅଭିଯୋଗ ଅଛି ଯେ ଆଜି ସମୟରେ ଆପଣ କବିମାନେ ପ୍ରକୃତରେ କବି ନୁହନ୍ତି, ଏକ ଛଦ୍ମବେଶୀ କବି ବୋଲି ଅଭିଯୋଗ ଅଛି।
ଆଜ୍ଞା। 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 ନା। ଆଜ୍ଞା।
ତାମାନେ ଆପଣ କବିତାକୁ ବୁଝୁନାହାନ୍ତି।
ନା।
ଯାହା ଲେଖୁଛନ୍ତି ତାହା କବିତା ନୁହଁ।
ନା, ଆମେ ଯାହା ଲେଖୁଛୁ ତାକୁ ଆମେ ଏତେ ଉନ୍ନତ ଧାରାରେ ଲେଖୁଛୁ ଯେ ସାଧାରଣ ଦର୍ଶକଟିଏ, ସାଧାରଣ ମାନେ ପାଠକଟିଏ ତାକୁ ବୁଝିପାରୁନାହିଁ।
ପୃଷ୍ଟି ବାବୁ ସବୁ ବୁଝୁଥିଲେ କିଛି।
ଆପଣଙ୍କର ମୁହଁରେ ଦାଢି ରଖିଛନ୍ତି ଯୋଉ, ତାକୁ ମୁଁ ଛେଳି ସହିତ ତୁଳନା କରିପାରେ। ଆପଣଙ୍କର ଦାଢି ଦେଖି ମନେ ପଡ଼ିଯାଏ ଗାଁର ବୋଦାଟିଏ ପରି, ଯାହାର ଟିକେ ଟିକେ ଦାଢି ଛାମୁ।
Order, order.
ମୁଁ ଅନୁରୋଧ କରିବି ତାଙ୍କୁ।
ବହୁତ ଗପୁଛନ୍ତି ଆପଣ।
ପ୍ରଥମେ କୁହନ୍ତୁ, କବିତା କହିଲେ ଆପଣ କଣ ବୁଝନ୍ତି?
ଆପଣ ଯୋଉମାନେ କବିତା ବାବଦରେ କୌଣସି କଥା ଜାଣିନାହାନ୍ତି, ମତେ ଏଠାକୁ ଡାକିଛନ୍ତି କାହିଁକି?
ତ ଜାଣିବା ପାଇଁ ଆପଣ
ଉପେନ୍ଦ୍ର ଭଞ୍ଜ କବିତା ଲେଖୁଥିଲେ, ସିଏ ତାଙ୍କ ମନକୁ ମନକୁ ଶବ୍ଦ ଲଗେଇକି ତାଙ୍କର ଗୋଟେ ଅଲଗା ଡିକ୍ସନାରୀ କରିଦେଇଥିଲେ। ଆହା କି ସୁନ୍ଦର ଜହ୍ନ ରାତି, ଆକାଶରେ ଉଡ଼ିଗଲେ ଦିଟା ହାତୀ। ତାପରେ ସେ ଗୋଟେ ଭଞ୍ଜ ଡିକ୍ସନାରୀ ଖୋଲିକି ଲେଖିଲେ ହାତୀ ମାନେ ପାରା। ମାନେ ସେଇଟା ତାଙ୍କ ଡିକ୍ସନାରୀ ସହିତ ଆକୁ ସିଙ୍କ କରିକି ଆପଣ ପଢିଲେ, ଆହା କି ସୁନ୍ଦର ଜହ୍ନରାତି, ଆକାଶରେ ଦିଟା ପାରା ଉଡ଼ିଗଲେ।
ତାମାନେ ଆପଣଙ୍କର ଚାରି ଲାଇନ କବିତା ପାଇଁ ଲୋକକୁ ଚାରି ପୃଷ୍ଠାର ପଢିବାକୁ ପଡିବ?
ଭଞ୍ଜଙ୍କର ପଢିବାକୁ ପଡୁଥିଲା, ମୁଁ ସେଇ କଥାଟା କହୁଛି। ତାଙ୍କୁ ଆପଣ କହିଲେ କବି ସମ୍ରାଟ, ଆମକୁ କବି ମୂଳା ବୋଲି ବି ଆପଣ କହୁନାହାନ୍ତି।
ନାଇଁ, ଆପଣ ପରା କବି ବୃଷ୍ଟି ଉପାଧି ପାଇଛନ୍ତି।
ନା, ନା, କଥା ଶୁଣନ୍ତୁ। ତାପରେ ଆର ଏଙ୍ଗେଲଟାକୁ ମୁଁ ଯାଉଛି, ଅଲଗା କଥା ଟିକେ।
ଆପଣ ଅଦାଲତରେ ଗୋଟେ ସ୍ପଷ୍ଟୋକ୍ତି ଦିଅନ୍ତୁ, କବିତା କଣ?
କହୁଛି ଆଜ୍ଞା, କହୁଛି ଆଜ୍ଞା। ଭଞ୍ଜ ଯେତେବେଳେ କବିତା ଲେଖିଲେ, କଣ ଲେଖିଲେ? ରେଣୁ ବାଲି ପଡ଼ିତ ଚରଣୁ ଆଶଙ୍କା ଉପୁଜେ ମନୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା। ଲେଖିଥିଲେ ଆଜ୍ଞା ଭଞ୍ଜ। ଏଇଟା କ'ଣ ବୈଦେହୀଶ ବିଳାସ, ସବୁ ବରେ ଥିଲା ତାଙ୍କର, ବ ଅନୁପ୍ରାସ।
ତେବେ ମୋର କହିବା କଥା ହେଉଛି, ଯେତେବେଳେ ଭଞ୍ଜ ଲେଖୁଥିଲେ ସେତେବେଳେ ଗାଁରେ ଝଙ୍କାଳିଆ ବରଗଛ ଥିଲା, ନୂଆ ବୋହୂର ଲମ୍ବା ଓଢ଼ଣା ଥିଲା, ରଜ ଦୋଳି ଗୀତ ଥିଲା, ତାସ ଖେଳ ଥିଲା, ଛିପି ଛିପିକା ଜହ୍ନ ରାତି, ବର୍ଷା ବର୍ଷାରେ ଡଙ୍ଗା ଭସେଇବାର ମଜା, ସେଗୁଡ଼ାକୁ ଦେଖିଲେ କବିମାନଙ୍କୁ ପ୍ରେରଣା ମିଳୁଥିଲା। କବି କବିତାଟିଏ ଲେଖିଦେଲେ ରାଜଦ୍ୱାରରେ ତାକୁ 100 ସ୍ୱର୍ଣ୍ଣ ମୁଦ୍ରା ଦିଆହେଉଥିଲା। ସମୟ ବଦଳି ଯାଇଛି ବର୍ତ୍ତମାନ।
ସମୟ ବଦଳି ଯାଇଛି।
ଝଙ୍କାଳିଆ ବରଗଛ ନାହିଁ, ଚଢ଼େଇ ମାନଙ୍କର ମାନେ କୁଜୁରୁ କୁଜୁରୁ କାକଳି ନାହିଁ, ନୂଆ ବୋହୂଟେ ଆଉ ଶାଢ଼ୀ ପିନ୍ଧୁ ନାହିଁ, ନାଇଟି ପିନ୍ଧୁଛି। ବର୍ତ୍ତମାନ ଲମ୍ବା ଲମ୍ବା ପିଚୁ ରାସ୍ତା, ରାସ୍ତାର ମର୍କୁରୀ ଲାଇଟ୍, ମ୍ୟୁନିସିପାଲିଟି ଅଳିଆ ଗଦା ଭିତରେ ବର୍ତ୍ତମାନ ଆମକୁ କବିତାର ପ୍ରେରଣା ଆସିବ କୋଉଠୁ?
ପୃଷ୍ଟି ବାବୁ, ଆପଣଙ୍କ ନାଁରେ ଅଭିଯୋଗ ଅଛି, ଯେଉଁମାନେ କବିତାକୁ ବୁଝନ୍ତି, ଯେଉଁମାନେ ସମାଲୋଚକ, ସେମାନେ କହୁଛନ୍ତି ଆପଣ କବିତାର କ ଅକ୍ଷର ଜାଣିନାହାନ୍ତି। କିନ୍ତୁ ସେଇ ଜାଗାରେ ଆପଣ ବିଭିନ୍ନ ପୁରସ୍କାର ଆୟୋଜନ କରି ବିଭିନ୍ନ ପଦବୀ ବିଭିନ୍ନ ନୂତନ କବିମାନଙ୍କୁ ଦଉଛନ୍ତି। ସେ ପଦବୀ ଗୁଡ଼ା କ'ଣ ଆପଣଙ୍କର ପୈତୃକ ସମ୍ପତ୍ତି ନା ଆପଣ ଦବାକୁ କିଏ ସେଟା?
ମୁଁ କହୁଛି, କବି ଏଇଠି ହବ କେମିତି ଆଗେ ସେଇ କଥାଟା ବୁଝ। ଏଇଠି କବି ସମସ୍ତେ ହେଇପାରିବେନି।
କେମିତି? ନାଇଁ ନାଇଁ, କବି ହବା ପାଇଁ
ଆପଣ ଲେଖୁନାହାନ୍ତି କବିତା, ଆପଣଙ୍କୁ କବିର ମାନ୍ୟତା ମିଳିବ ନାହିଁ। ତ ମୁଁ ଯେତେବେଳେ ପ୍ରଥମେ ପ୍ରଥମେ କିଛି କବିତା ଲେଖିଲି, ମୁଁ ନେଇକି ବିଭିନ୍ନ ପତ୍ର ପତ୍ରିକାରେ ଦେଲି, ଆଜ୍ଞା କବିତା ଟିକେ ବାହାର କରିଦିଅନ୍ତୁ, ଚମତ୍କାର କବିତା। କହିଲେ ତମ ଗାଁରେ କିଏ ଲେଖିଥିଲେ? ଗେଟ୍ ଆଉଟ୍ ମତେ କହିଲେ। ଆଚ୍ଛା, ସେ କବିତା ଲେଖିବା ପାଇଁ କ'ଣ ହେଲା, ମୁଁ ଗୋଟେ କବିତା ଟ୍ରେନିଂ ସେଣ୍ଟରକୁ ଗଲି ଯୋଉଠି କବି ତିଆରି କରାଯାଏ।
ମାନେ ସେଟା ଗୋଟେ କବିତା ଗୋଟେ ଭିତରୁ ସ୍ଫୁରଣ, ସେଟା ଗୋଟେ ଯୋଗ୍ୟତା ଭିତରୁ ଥାଏ, ଗୋଟେ ଭିନ୍ନ ଦୃଷ୍ଟିରେ ଦେଖିବା ଯାହା ସାଧାରଣ ଲୋକ ଦେଖିପାରନ୍ତିନି, ତା ପାଇଁ ବି ଟ୍ରେନିଂ ଅଛି।
ସବୁ ଟ୍ରେନିଂ, ସବୁ ଟ୍ରେନିଂ, ଆକ୍ଟିଂ ଟ୍ରେନିଂ ଦଉଛନ୍ତି।
ଏ କଥାକୁ ନୋଟ କରାଯାଉ।
ନା ନା ନା, ମୋ କଥା କବି ତିଆରି ସେଣ୍ଟରରେ ମୁଁ ଯେତେବେଳେ ଯାଇକି ପହଞ୍ଚିଲି, ସେମାନେ ମୋର ଦି ଚାରିଟା ଏମିତି ଦେଖିଲେ କବିତା ଲେଖି ପାରୁଛି, ଧଡ଼ଧାଡ଼ ଧଡ଼ଧାଡ଼ କବିତା ଲେଖିଲି।
କବି ପାଇଁ ଟ୍ରେନିଂ।
ଇଏ କହିଲେ ହଠାତ୍ କବି ଭାବରେ ଆକୁ 7 ଦିନିଆ ଟ୍ରେନିଂ।
କି କବି?
ହଠାତ୍ କବି, 7 ଦିନିଆ ଟ୍ରେନିଂ। 7 ଦିନିଆ ଟ୍ରେନିଂରେ ପଶିଲି। ପ୍ରଥମ ଦିନ ସିଏ ମୋତେ ଶିଖେଇଲେ ଯେ ଗୋଟେ ସିମେଣ୍ଟ କଲର, ଆଉ ଗୋଟେ ଗେରୁ କଲର, ଆଉ ଗୋଟେ ହ୍ୱାଇଟ୍ କଲର, ଗୋଟେ ଘିଅ କଲର, ଚାରିଟା ପଞ୍ଜାବୀ ରହିବା ଦରକାର, ଲମ୍ବା ବେଗ୍ ଗୋଟେ ରହିଥିବ, ଦି ତିନିଟା ଇଂଲିଶ ମ୍ୟାଗାଜିନ୍ ଆଉ ଓଡ଼ିଆ ପତ୍ର ପତ୍ରିକା ହାତରେ ଧରିବ, ତାପରେ ତମେ କବି ଭଳିଆ ଦେଖାଯିବ। ଫାର୍ଷ୍ଟ ଡେ ଟ୍ରେନିଂ, ଆଜିର କ୍ଲାସ୍ ସେତିକିରେ ଶେଷ ହେଲା କହି ପଳେଇଲେ। ସେକେଣ୍ଡ ଦିନ ଆସିଲେ, କବିତା ହେବା ପାଇଁ କ'ଣ କରିବ ନା ତମକୁ ଚୋରି କରିବା ଲାଗି ପଡ଼ିବ।
ଚୋରି?
ଇଂଲିଶ କବିତା, ହିନ୍ଦୀ କବିତା, ଗୁଜୁରାଟୀ, ମାଲାୟାଲମ କବିତା, ଯାହା ବୁଝୁଛ ବୁଝ, ଲେଖିଦିଅ, ଭୁଲ ଭାଲ ଲେଖିବ, ଏମିତି ଲେଖିବ ଯେମିତି ତମ ବ୍ୟତୀତ କୋଉ ବୋପା ବୁଝିପାରିବ ନାହିଁ। ତାହେଲେ ତମେ ଜାଣିବେ ସେମାନେ ଯେତେବେଳେ ସମାଲୋଚକ ବୁଝି ନ ପାରିବେ, ସେ କହିବେ ଇଏ ଆମର ରେଞ୍ଜ ବାହାରେ, ଇଏ ବୋଧେ ଭଲ କବି କହି ପୁରସ୍କାର ଦେଇଦେବେ। ଯଦି ବି ଚୋରି ଠିକ ଠାକ ନ କରିପାରୁଛ, ଡାଇରେକ୍ଟ ଅନୁବାଦ କରିଦିଅ, ଅନୁବାଦ ଲାଗି ବି ଏକାଡେମୀ ପୁରସ୍କାର ଅଛି। ତାପରେ ତୃତୀୟ କଥାଟା ତା ଭିତରେ କ'ଣ ଆସିଲା ନା, ତମେ ଯୋଉ ଲେଖୁଛ ସେ ଲେଖା ଆମ୍ବ ବଉଳର ବାସ୍ନାରେ ଝରି ପଡ଼େ, ମହ ମହ ବାସ୍ନା ଭିଜି ଯାଏ। ଇଏ ତମ ଗାଁରେ ଲୋକ କେହି ଶୁଣିବେନି, ମାନେ ଶୁଖୁଆ ଟ୍ରକ୍ ଆସିଲେ ଯେମିତି ନାକ ଟେକନ୍ତି, ସେ ଟୋକା ଟୋକାଳି ସେମିତି ଟେକିବେ। ତେଣୁ ଟିକେ ଅଶ୍ଳୀଳତା ରଖିବ। ତମ ଭୁକ, ତମ ନୀଳ ସାଉ ନୀଳ ସାୟା
ଅନୁରୋଧ କରିବି, କଥାବାର୍ତ୍ତା କରିବି।
ଅର୍ଡର, ଅର୍ଡର,
ଆଜ୍ଞା,
ଆପଣ କବିତା ଭିତରେ ଅଶ୍ଳୀଳତା ଭର୍ତ୍ତି କଲେଣି।
ଆପଣ କବିତା ଦେଖୁନାହାନ୍ତି ବୋଧେ।
ତାମାନେ
ଆପଣ କବିତା ଗୁଡାକୁ ବୁଝୁନାହାନ୍ତି। ତମ କଡ଼ ଲେଉଟେଇବା ବେଳେ ତମ ସାୟା ରହିଥିଲା ଫାଳେ, ତମେ ଏପଟକୁ ଟର୍ନ କରିଗଲ, ସେତେବେଳେ ଦେହ ଭିତରେ ତାତି ସେ ମାନେ ଆପଣ ଶୁଣି ନାହାନ୍ତି ବୋଧେ କବିତା।
କବି ପୃଷ୍ଟି, ବରଦା ପୃଷ୍ଟି, ଆପଣ କୋଉ ପ୍ରକାର ଗୋଟେ କବିତା କହୁଥିଲେ ଯାହାକି ଟିକେ ଭାଷା ସଂଯତ କରି କହିବେ?
କବିତା ମଧ୍ୟରେ ଟିକେ ଅଶ୍ଳୀଳତା ରଖିବାକୁ ପଡ଼ିବ। ମୁଁ ଯୋଉ କଥାଟା କହିଲି ନା, ଶୁଖୁଆ ଟ୍ରକ୍ ଭଳିଆ ନାକ ଟିକେ ବି ଟୋକା, ମାନେ ଖର ନିଶ୍ୱାସ, ତମେ ଯେତେବେଳେ କଡ଼ ଲେଉଠିଲ, କଡ଼ ଲେଉଟଉଥିଲ, ବାହାରେ ହଉଥିଲା ବର୍ଷା, ତମ ଦେହର ରଡ଼ ନିଆଁ ପରି ତାତି, ମୋ ଭିତରେ ଭରୁଥିଲା ଅନେକ ଆଶା, ତମ ରୂପକୁ ଦେଖି ମୋ ମନରେ ଆସୁଥିଲା ଅନେକ ଈର୍ଷା। ଇଏ ସବୁ ଶବ୍ଦ ଯଦି ଆପଣ କବିତାରେ ପ୍ରୟୋଗ କରିବେ, ତେବେ ଯୋଉ ଟୋକା ଗୁଡ଼ା ଏବେ ବାହା ହେଇପାରୁନାହାନ୍ତି, 35 36 ଖଣ୍ଡେ ହେଇଗଲାଣି, ସେମାନଙ୍କର ଯୋଉ ସଂଗଠନ ଅଛି, club Nabajyoti club, twins club, ଟ୍ରାକାସ୍ କ୍ଲବ, ଟ୍ରିକିସ୍ କ୍ଲବ, ସେ କ୍ଲବ ସବୁ ଡାକିକି ଆପଣଙ୍କୁ ପୁରସ୍କାର ଦେବେ। ହଠାତ୍ କବି, ଛତ୍ରପତି କବି, କବି ଛତ୍ରପତି କବି, ମାନେ ଆକ୍ଚୁଆଲି ସେଟା ଛତରା କବି, ମାନେ କବି ଛତ୍ରପତି କବି, ମାନେ ତଡ଼ତ କବି, ତିଳତ କବି, ହଠାତ୍ କବି କହିକି ଆପଣଙ୍କୁ ପୁରସ୍କାର ଦେବେ। ଇଏ ଖାଲି ଏତିକିରେ ଆପଣ କବି ହେଇଯିବେ ନାହିଁ। ସବୁଠାରୁ ବଡ଼ କଥା, ଆପଣଙ୍କୁ କବିତ୍ୱର ମାନ୍ୟତା ଦେବ କେତେବେଳେ ନା ଯେତେବେଳେ ଇଏ ଯେଉଁ ପତ୍ରପତ୍ରିକା ମିଡ଼ିଆରେ ଯେଉଁ ଟୁଙ୍ଗୁ ଟୁଙ୍ଗିଆ ସବୁ ଚେଙ୍ଗା ରିପୋର୍ଟର ଅଛନ୍ତି, ତାଙ୍କୁ ଡାକିକି ବେଳେବେଳେ ସମାଲୋଚନା କରିବେ, କବିତାର ସମାଲୋଚନା। ଆଚ୍ଛା, ତମ ଆଖି ଆମ୍ବ ଆଉ ଉଡ଼ାଜାହାଜ।
ତମ ଆଖି ଆମ୍ବ
ଆଉ ଉଡ଼ାଜାହାଜ।
ଆମ୍ବ ଆଉ ଉଡ଼ାଜାହାଜ ସାଙ୍ଗରେ
ମୁଁ କହିଲି ପରା, ମୋ ବ୍ୟତୀତ ମୋ ବୋପା 14 ପୁରୁଷ ବୁଝିପାରିବେ ନାହିଁ। ବର୍ତ୍ତମାନ କବିତା କଣ?
ମାନେ ତାକୁ ବୁଝେଇବାକୁ ଆପଣଙ୍କର
ମୋ ଆଖି ଆମ୍ବ ଆଉ ଉଡ଼ାଜାହାଜ, ହଠାତ୍ ଖଜୁରୀ ଗଛରେ ବସା ବାନ୍ଧିଥିବା ବାଇ ଚଢ଼େଇ ବ୍ରାକେଟରେ ଛାଡ଼ିକି ପଳେଇଥିବ।
ବ୍ରାକେଟରେ?
ମାନେ ସେ ବସାରେ ଆଉ ଚଢ଼େଇ ରହୁନାହିଁ। ମୋ ପରିସ୍ଥିତି ଆଜି ଠିକ ସେମିତି, ତମେ ଚାଲିଗଲ ଶାଶୁଘରକୁ, ମୁଁ ବର୍ତ୍ତମାନ ନଉଛି ନାମ।
ଦେଖନ୍ତୁ, ମୁଁ ବ୍ୟକ୍ତିଗତ ଭାବରେ କିଛି କବିତା ପଢିଛି। ଇଏ ଯତିପାତ ବୋଧେ ମାନେ ଅଯତିପାତ ହେଇଯାଇଛି ମୋର। ମୁଁ ଅଦାଲତ
ଆପଣ ବିଶ୍ୱାସ କରିବେନି ଆଜ୍ଞା, ଗୋଟେ କବିତା ସମ୍ମିଳନୀକୁ ମୁଁ କବିତା ନେଇକି ଯାଇକି ପଢିଲି। କବିତା ପଢି ସାରିଲା ପରେ ବେଷ୍ଟ କବିର ମୋତେ ପୁରସ୍କାର ମିଳିଲା, ଶ୍ରେଷ୍ଠ କବି। କିନ୍ତୁ ମୁଁ ପରେ ସେଟା ଜାଣିଲି, ମୋ ଘରକୁ ସଉଦା ଲିଷ୍ଟଟା ମୁଁ ସେଦିନ ସେଠି ପଢି ଦେଇଥିଲି। ଆଳୁ 3 କିଲୋ 12 ଟଙ୍କା 40, ବାଇଗଣ 400 6 ଟଙ୍କା 20, ତେଲ 2 ଲିଟର 180 ଟଙ୍କା। ତାପରେ ଏମିତି ଡାଲି ରେଟ୍, ପିଆଜ ରେଟ୍, ପୋଟଳ ରେଟ୍ କହିଲା ବେଳକୁ ଆଉ ଦୁଇ ଚାରିଟା କବି ଥିଲେ, ୱା ବା, ପୋଟଳ ରେଟ୍ 6 ଟଙ୍କା 40, ଆ ହା, ୱଣ୍ଡରଫୁଲ, ଟୋଟାଲି ରେଟ୍ 1480 ଟଙ୍କା, ବାକି ପଇସା ଦେଇନାହ, ଆର ଥରକୁ ଆସିଲେ ଦେଇଦେବ। ଏଇଟା ମୁଁ ପଢିଛି।
ମାନେ ଆପଣ କବିତା ପଢିନାହାନ୍ତି ଆପଣ?
ମୁଁ ଜାଣି ନାହିଁ, ସେ ଇନଭଲଭମେଣ୍ଟରେ ମୁଁ ପଢି ଦେଇଛି ସଉଦା ଲିଷ୍ଟଟା, ମୋତେ ବେଷ୍ଟ କବି ମିଳିଲା। ତାମାନେ ଯୋଉ କଥାକୁ ଏଠି କେହି ବୁଝିପାରନ୍ତି ନାହିଁ, ସେଇମାନେ ହେଉଛନ୍ତି ଏ ଯୁଗର ମଡର୍ଣ୍ଣ କବି, ତିଡ଼ତ କବି, ତଡ଼ତ କବି।
ଅଭିଯୋଗ ଅଛି ଯେ କବିତାରେ ଆଗରୁ ଗୋଟେ ବିଷୟବସ୍ତୁ ଥିଲା। ସେ ବିଷୟବସ୍ତୁଟା ପ୍ରକୃତିର ସୌନ୍ଦର୍ଯ୍ୟ ହେଇପାରେ, ସମାଜର ବର୍ଣ୍ଣନା ହେଇପାରେ, କିଛି ବିପ୍ଳବାତ୍ମକ ଚିନ୍ତାଧାରା ବି ହେଇପାରେ।
ବାহ ବାହ, କଣ କହିଲେ ଏଇ କଥା?
ଏବଂ ତା ସାଙ୍ଗରେ
ବିପ୍ଳବାତ୍ମକ କଥାରୁ ଗୋଟେ କବିତା ମନେ ପଡିଲା, କହିବି କି?
ଯଦି ଛୋଟ କବିତା ବୁଝି ହଉଥିବ କୁହନ୍ତୁ।
ନା, ଚାଲନ୍ତୁ, ଆଗେଇ ଚାଲନ୍ତୁ, ମୁଁ ପଛକୁ କହିବି।
ତ ବିପ୍ଳବାତ୍ମକ ଚିନ୍ତାଧାରା ତାର ପ୍ରବର୍ତ୍ତନ
ଆନ୍ନା ହଜାରେ ବିପ୍ଳବ ଆଣିଲେ, ଆନ୍ନା ହଜାରେ ବିପ୍ଳବ ଆଣିଲେ ଦୁର୍ନୀତିକୁ ଦୂର ପାଇଁ, ଆନ୍ନା ହଜାରେ ବିପ୍ଳବ ଆଣିଲେ।
ପର ଲାଇନଟା ତ କୁହନ୍ତୁ।
ନା, ସେଟା ତା ଷ୍ଟାଇଲରେ ମୁଁ କହିବାକୁ ପଡିବ ନା ମତେ। ଆନ୍ନା ହଜାରେ ବିପ୍ଳବ ଆଣିଲେ ଦୁର୍ନୀତି ଦୂର ପାଇଁ, ଆନ୍ନା ହଜାରେ ବିପ୍ଳବ ଆଣିଲେ।
ପର ଲାଇନ କିଛି ଅଛି ନା ସେଇ ଗୋଟାଏ ରେକର୍ଡ ଲାଗିଲା?
ପୁଣି ଦି ଥର ମୁଁ କହିବି।
ଆପଣ ପର ଲାଇନଟା।
ଆନ୍ନା ହଜାରେ ବିପ୍ଳବ ଆଣିଲେ ଦୁର୍ନୀତିର ଦୂର ପାଇଁ, ହେଲେ ସରକାରଙ୍କ ମୁଣ୍ଡ ଚିନ୍ତା, ଏଠି ଦୁର୍ନୀତି ତ ହଟିବ ନାହିଁ।
ଆଚ୍ଛା, ଠିକ ଅଛି। ବିଷୟବସ୍ତୁ ଥିଲା ଆଗରୁ ବିପ୍ଳବାତ୍ମକ ବିପ୍ଳବାତ୍ମକ ଚିନ୍ତାଧାରା ଥିଲା ଏବଂ ତା ସାଙ୍ଗରେ ଥିଲା ଭଗବାନଙ୍କର ଗୋଟେ ଜୟଗାନ, ସ୍ରଷ୍ଟାଙ୍କର ଜୟଗାନ।
ଦୁର୍ନୀତି ତ ହଟିବ ନାହିଁ।
କିନ୍ତୁ ଆଜି ସବୁତକ କେନ୍ଦ୍ରୀଭୂତ ହେଇଯାଇଛି ଯୁବ କବିମାନଙ୍କର ନାରୀ ଉପରେ, ଯେମିତିକି ନାରୀର ସୌନ୍ଦର୍ଯ୍ୟ ବର୍ଣ୍ଣନା, ନାରୀର ବିପ୍ଳବାତ୍ମକ ଚିନ୍ତାଧାରା, ନାରୀର ଜୟଗାନ। ଏ କଥା କାହିଁକି ହେଇଛି?
କାହିଁକି ହେଇଛି? ମୁଁ ବର୍ତ୍ତମାନ ଆପଣଙ୍କୁ କହିଲି, ଆପଣଙ୍କର କବିତାରେ ଅଶ୍ଳୀଳତା ରହିବା ଦରକାର। ବର୍ତ୍ତମାନ କବିତା ପଢ଼ିବା ପାଇଁ କାହା ପାଖରେ ଟାଇମ୍ ନାହିଁ। ସେଇମାନଙ୍କ ପାଖରେ କବିତା ପଢ଼ିବା ପାଇଁ ସମୟ ଅଛି ଯେଉଁମାନଙ୍କ ପାଖରେ କିଛି କାମ ନାହିଁ। ଯେଉଁମାନଙ୍କର କିଛି କାମ ନାହିଁ, ତାଙ୍କର ନଜରଟା ହେଉଛି ଝିଅଙ୍କ ଉପରେ। ତ ଝିଅଙ୍କ ଉପରେ କବିତା ଲେଖିଲେ ହିଁ ଚାଲିବ।
ତାମାନେ ନାରୀ କେନ୍ଦ୍ରିକ ଆପଣ ଏଇଥିପାଇଁ ହେଇଗଲେ ଯେ ନାରୀ ଉପରେ ଯଦି ସମସ୍ତଙ୍କର ନଜର, ତାହେଲେ ଆପଣଙ୍କ ଉପରେ ନଜରଟା ପଡ଼ିବା ପାଇଁ ଆପଣ କବିତା ଲେଖିଲେ।
ଆମେ ବି ନାରୀକି ସାମ୍ନାକୁ ଆଣିବୁ।
ଏ କଥାକୁ ନୋଟ କରାଯାଉ।
ନୋଟ କରାଯାଉ।
ଏ କଥାକୁ ନୋଟ କରାଯାଉ। ବର୍ତ୍ତମାନ ପ୍ରକୃତିକୁ ଛାଡି ବର୍ତ୍ତମାନ ବିପ୍ଳବାତ୍ମକ କଥାକୁ ଛାଡି
ଏଇ ନୋଟ କଥାରୁ ଗୋଟେ କଥା ମନେ ପଡିଲା। ନୋଟ କଥାରୁ ମନେ ପଡିଲା, ଆଣ୍ଟି ତମେ ନୋଟ କରୁଛ ସେଠି ଟିପ୍ ଟିପ୍ କରି, ଆଣ୍ଟି ତମେ ନୋଟ କରୁଛ ସେଠି ଟିପ୍ ଟିପ୍ କରି, ତମ ଟିପିବା ସହିତ ମୋ ଛାତି ହଉଛି ଡିପ୍ ଡିପ୍ କରି।
Order, order, order.
ଆପଣଙ୍କର ହାତୁଡ଼ିର ଶବ୍ଦ, ଅର୍ଡର, ଅର୍ଡର।
ଅଦାଲତର ସମୟ ନଷ୍ଟ ହେଉଛି।
ଶୁଣନ୍ତୁ, ଆପଣ ହଠାତ୍ କବି, କିଛି ବି ଲେଖିଦେଇ ପାରନ୍ତି। କିନ୍ତୁ ବର୍ତ୍ତମାନ ଆପଣଙ୍କ ଭଳି ଲୋକମାନେ, ଆପଣଙ୍କ ଭଳି କବିମାନେ, ନିଜକୁ କବି ଭଳି ଯିଏ ଡେଙ୍ଗୁରା ପିଟୁଛନ୍ତି, ସେମାନେ ବର୍ତ୍ତମାନ କାବ୍ୟିକ ଛନ୍ଦକୁ ଆପଣ ହଜେଇ ସାରିଲେଣି। ଆପଣ ଯାହା କିଛି ଗୋଟେ ପଢ଼ିଦେଲେ ତାହା ହେଇଯାଉଛି, ଲାଗୁଛି ଯେମିତି ଆପଣ ମୋବାଇଲରେ କାହା ସାଙ୍ଗେ କଥାବାର୍ତ୍ତା କରୁଛନ୍ତି କିମ୍ବା କାହାକୁ ଗୋଟେ କ'ଣ ଡାକିକି କହୁଛନ୍ତି। ଏ ପରିବର୍ତ୍ତନଟା କାହିଁକି ହେଲା?
ଗୋପାଳ ବାବୁଙ୍କର ଯେଉଁ ଲେଖିଥିଲେ, କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ, ଖସି ପଡୁଛି କି ଆକାଶୁ ଦେଖ, କୋରୁ ଆରମ୍ଭ ହେଲା ସେଟା, ଏଇଟା ଖ ଗ ଘ ଉଁ ଚ ଚ କରିକି ସେ ଲେଖିଥିଲେ। କରୁ ଚନ୍ଦ୍ରବିନ୍ଦୁ ପହଞ୍ଚିଲା ପର୍ଯ୍ୟନ୍ତ କବିତା ପଢ଼ିବା ପାଇଁ ଏଠାରେ କାହା ପାଖରେ ସମୟ ଅଛି କି? ଲୋକଙ୍କ ପାଖରେ ସମୟ ନାହିଁ। ଆଗରୁ ସକାଳୁ ଉଠିଲା ମାତ୍ରେ ପୂଜାର୍ଚ୍ଚନା କରିବା ପାଇଁ ଲୋକଙ୍କର ଘଣ୍ଟାଟେ ସମୟ ଯାଉଥିଲା। ବର୍ତ୍ତମାନ ସକାଳୁ କବାଟ ଖୋଲୁ ଖୋଲୁ, ନିଦ ଭାଙ୍ଗୁ ଭାଙ୍ଗୁ ପେପର ବିଲ୍, ଧୋବା ବିଲ୍, ଲଣ୍ଡ୍ରି ବିଲ୍, କ୍ଷୀରବାଲା, ତାପରେ ପରିବା ସଉଦା, ପିଲାକୁ ଟ୍ୟୁସନ, ପିଲାର ଟ୍ୟୁସନ ବିଲ୍, ମାନେ ସେତିକି କଥା ସରିଗଲାକୁ ଟିଫିନ କରିଦିଅ, ସ୍ୱାମୀ ସ୍ତ୍ରୀ ଅଫିସକୁ ପଳାଅ, ଅଫିସରୁ ଆସ, ଟିଭି ଦେଖ, ରାତିରେ ଖଟ, ପୁଣି ଶୋଇଯାଅ। ଇଏ ଯେଉଁ ଘଟଣା ଭିତରେ ଆଉ କବିତା ପଢ଼ିବା ପାଇଁ ସମୟ ନାହିଁ। ଲମ୍ବା ଲମ୍ବା କବିତା ଚାଲୁନି, ସଂକ୍ଷିପ୍ତ କବିତା। ତାକୁ ପୁଣି ଯତିପାତରେ ଯଦି ଆପଣ ପକେଇବେ, ତାହେଲେ ସମୟରେ ଏତେ ନଷ୍ଟ ହେବ, ଆପଣ ବୁଝିପାରିବେ ନାହିଁ କବିତା ପଢୁଛି ନା ମୁଁ ବର୍ତ୍ତମାନ କ୍ୟାମ୍ପସ ଟ୍ୟାବଲେଟ୍ ଖାଇକି ଶୋଉଛି। ତେଣୁ ଗୋଟେ କଥା ବର୍ତ୍ତମାନ ଏଇଠି ହେଇଯାଇଛି, କବିତାକୁ ସଂକ୍ଷିପ୍ତ ରୂପ କରି ଦିଆହେଇଛି, ମିନି କବିତା।
କାଠଗଡ଼ାରେ ବସିଥିବା ଏଇ ଉଦୀୟମାନ କବି, ହଠାତ୍ କବି, କବି ପୃଷ୍ଟି ବରଦାକାନ୍ତ ପୃଷ୍ଟି।
ନମସ୍କାର।
ପ୍ରଶଂସା ପାଇବାର ଇଚ୍ଛାଟା ସମସ୍ତଙ୍କର ଥାଏ, କିନ୍ତୁ ପ୍ରଶଂସା ପାଇବାର ଆଗ୍ରହଟା କବି ପୃଷ୍ଟିଙ୍କୁ ଏଭଳି ଜାଗାକୁ ନେଇଗଲାଣି ଯେ ସେ ପ୍ରଶଂସା ପାଉ ପାଉ ପ୍ରଶଂସା ବାଣ୍ଟିବାକୁ ଗୋଟେ ବ୍ୟବସାୟ କରିସାରିଲେଣି। ତ ପ୍ରଶଂସା ବାଣ୍ଟିବାର ବ୍ୟବସାୟରେ ଗୋଟେ ଅଭିଯୋଗ ଆସିଛି। ଅଭିଯୋଗ କରିଛନ୍ତି ଗୀତାଞ୍ଜଳି ପହି, ଏ ଜଣେ ନାରୀ କବି। ମୁଁ ଅଭିଯୋଗ ସିଧାସଳଖ ଅଭିଯୋଗକାରୀ କାଠଗଡ଼ାରେ କରିବାକୁ ଚାହୁଁଛି, ତେଣୁ ମୁଁ ଅନୁରୋଧ କରୁଛି ଗୀତାଞ୍ଜଳି ପହିଙ୍କୁ ଗୋଟାଏ ମିନିଟ୍।
ସେମାନଙ୍କୁ କବୟତ୍ରୀ ବୋଲି କୁହାଯାଏ। ଆପଣ ମାଇ କବି ନା କ'ଣ କହିଲେ?
ନାରୀ କବି କହିଲି।
ଆଚ୍ଛା।
ତ ସେ ନାରୀ କବିଙ୍କୁ ମୁଁ କାଠଗଡ଼ା ଭିତରକୁ ଡାକିବା ପାଇଁ ଅନୁମତି ମାଗୁଛି।
ଗୀତାଞ୍ଜଳି ପହି କାଠଗଡ଼ାକୁ ଆସନ୍ତୁ।
ୟାକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବି।
ମୁଁ ୟାକୁ ଛୁଇଁ କହୁଛି, ଯାହା କହିବି ସତ କହିବି।
ମ୍ୟାଡ଼ାମ, ଆକ୍ଚୁଆଲି କ'ଣ ହେଇଥିଲା ଘଟଣାଟା ଆପଣ ଅଦାଲତ ଆଗରେ ରଖନ୍ତୁ।
ମାନ୍ୟବର ଅଦାଲତ, ଥରେ ରତ୍ନଗିରିରେ ଗୋଟେ କବି ସମ୍ମିଳନୀ ହେଇଥିଲା। ସେଠିକି ମାନ୍ୟବର କବି ମହାଶୟ ମୋତେ ଡାକିଥିଲେ କବିଶ୍ରୀ ପୁରସ୍କାର ପ୍ରଦାନ କରିବା ପାଇଁ। କିନ୍ତୁ ସେଥିପାଇଁ ମୋତେ କି ଫିସ୍ ନେଇଥିଲେ 4000 ଟଙ୍କା।
4000 ଟଙ୍କା ବି ନେଇଥିଲେ ଆପଣ?
ସେ ଏତେ ବଡ଼ କାର୍ଯ୍ୟକ୍ରମରେ ଖର୍ଚ୍ଚ ବାର୍ଚ୍ଚ ହୁଏ, ସେଥିପାଇଁ ଆମେ ସମସ୍ତଙ୍କ
ଏ କଥାକୁ ନୋଟ୍ କରାଯାଉ ଯେ ଉପାଧି ଦବା ପାଇଁ କିଛି ଫିସ୍ ମଧ୍ୟ ନେଉଛନ୍ତି।
ଆଜ୍ଞା।
ତ ତାପରେ?
4000 ଟଙ୍କା ନେଲା ପରେ ସଭା ଶେଷରେ ସେ ମୋତେ ଶ୍ରୀ କବି ପୁରସ୍କାର ଦେଇଥିଲେ।
ମାନେ ସେ କମିଟ୍ କରିଥିଲେ କୋଉଟା? କବି କବିଶ୍ରୀ।
କବିଶ୍ରୀ ପୁରସ୍କାର।
ଦେଲେ।
କବିଶ୍ରୀଟା 14,000 ଟଙ୍କା ମୁଁ ତମକୁ କେମିତି ଦେଇଦେବି 4000?
ତ ମୋତେ କବିଶ୍ରୀ ପୁରସ୍କାର
ସେଟା 14,000 ଟଙ୍କା ତମେ ନିଜେ ଜାଣିଛ। ମୁଁ ତାଙ୍କୁ ବାରମ୍ବାର କି କହିଛି।
ଆପଣ କମିଟ୍ କରିଥିଲେ କବିଶ୍ରୀ ପାଇଁ, କିନ୍ତୁ ଦେଲେ ଶ୍ରୀ କବି।
14,000 ସହିତ।
ଏ କଥାର କୌଣସି ଯତିପାତ ନାହିଁ। କଥା ହେଲା ଯେ 5000 ଟଙ୍କା ଦେଇ ତାଙ୍କୁ ଶ୍ରୀ କବି ଉପାଧି ଦେଲେ ଏବଂ 14,000 ଟଙ୍କାରେ ପୃଷ୍ଟି ବାବୁ କବିର ଉପାଧି ଗୁଡାକୁ ବିକ୍ରି କରୁଛନ୍ତି।
ଆଚ୍ଛା, ପହି ମ୍ୟାଡାମ।
ଆଉ ଆପଣ ଗୋଟେ ଅଭିଯୋଗ କରୁଥିଲେ ଯେ ସେଠି ଆପଣଙ୍କୁ 3-4 ଦିନ କାଳ କବି ସମ୍ମିଳନୀ ଭିତରେ ସେଠି ତାଙ୍କ ସାଙ୍ଗେ ରହିବା ପାଇଁ ଯୋଉ ଭାରି
ସେଠି ରହିବା ପାଇଁ, 3 ଦିନ ରହିବା ପାଇଁ ସେ ମୋତେ ବାଧ୍ୟ କରିଥିଲେ।
ବାଧ୍ୟ କରିଥିଲେ ଆପଣ ଜଣେ?
ହଁ, ଆଉ ଏକା ଦିନ ଆସିକି କେମିତି ତମେ କବିଶ୍ରୀ ନେଇକି ପଳେଇବ, ଶ୍ରୀ କବି ନେଇକି ପଳେଇବ? ମୁଁ କହିଲି 2-3 ଦିନ ଏଇଠି ରୁହ।
2-3 ଦିନ କଣ କରିବେ ସିଏ? କାହିଁକି ତାଙ୍କୁ ସେଠି
ଟିକେ ରୁହ। ସେ ସତ୍ସଙ୍ଗ ଅସାଧୁ ହୋଇ ସାଧୁ ରହି ସାଧୁକ ମେଳରେ। ତମେ ଯଦି ଏମିତି ଦାବିଙ୍ଗା କବି, ତମକୁ ତ ଲୋକ ଡାକିକି ଦେଇଥାନ୍ତେ। ମୁଁ ତମକୁ 4000 5000 ନେଇକି ପୁରସ୍କାରଟେ ଦଉଛି ମାନେ you have not standard. ତମ ଭିତରେ ସେ ଷ୍ଟାଣ୍ଡାର୍ଡ ନାହିଁ କବିଶ୍ରୀ ପାଇବା ପାଇଁ। 14,000 ଦେଇପାରୁନ, ତମେ କ'ଣ କବିଶ୍ରୀ ହବ?
ତାମାନେ ନାଇଁ, ତାମାନେ 5000 ଯିଏ ଉପାଧି ପାଉଛନ୍ତି ତାଙ୍କର ଷ୍ଟାଣ୍ଡାର୍ଡ ନାହିଁ?
ତେଣୁ ଶ୍ରୀ କବି ଦେଲି। ନା, ଶୁଣନ୍ତୁ ଆଜ୍ଞା, ମୁଁ ଯୋଉ 4-5 ହଜାର କବି ଆସିଥିଲେ, ସମସ୍ତଙ୍କ ପାଇଁ ପୁରସ୍କାର ରଖିଥିଲି। ମାନେ କିଏ ଚଡ଼ଚଡ଼ିଆ କବି, ହଠାତ୍ କବି, ଭୁଡୁ ଭୁଡୁ କବି, ବନ୍ୟା କବି, ବାତ୍ୟା କବି, ଚୁଳୁଚୁଳିଆ କବି, ହୁଳୁ ହୁଳିଆ କବି ସବୁ ରଖିଥିଲି। ତ ସିଏ ଭିତରେ ଇଏ ପଇସା ଦେଲା ବେଳକୁ 4000 କେବଳ ଶ୍ରୀ କବିଟା ଥିଲା।
ଆପଣ ଗୋଟାଏ କଥା କହିବେ କି, ଆପଣଙ୍କ ଉପାଧି ଭିତରୁ ସବୁଠୁ ଯୋଉଟା ବଡ ଉପାଧି, ସବୁଠୁ ଯୋଉଟା ମୂଲ୍ୟବାନ ବୋଲି ଆପଣ ଭାବିଛନ୍ତି, ଆପଣଙ୍କ ପୈତୃକ ସମ୍ପତ୍ତି, ତାର ମୂଲ୍ୟ କେତେ?
କାବ୍ୟଭୂଷଣ, ସେଟା 55,000।
55,000। ଏ କଥାକୁ ନୋଟ କରାଯାଉ। ଆପଣଙ୍କର ଯଦି ଆଉ କିଛି ଅଭିଯୋଗ ନାହିଁ, ତାହେଲେ ଆପଣ ଆସିପାରନ୍ତି।
3 ଦିନ ରହିଲ ବୋଲି ତମେ ପାଇଲ।
ଆପଣଙ୍କୁ ଧନ୍ୟବାଦ।
ଏକା ଦିନ ଆସିକି ଏମିତି ଶ୍ରୀ କବି ନେଇଛ। ଯେତିକି ଯେତିକି ଲେଡିଜ କବି ଆସିଥିଲେ, ସମସ୍ତେ 2 ଦିନ 3 ଦିନ
ଆପଣ ମୋ ସାଙ୍ଗରେ କଥାବାର୍ତ୍ତା କରନ୍ତୁ।
ଆଜ୍ଞା।
ଆପଣ କବି ବୃଷ୍ଟି, ଆପଣ କବିତା ଲେଖୁଛନ୍ତି।
ମାନେ ସମ୍ମାନ ଦେଇକି ତମେ ଗୋଟେ ଅସମ୍ମାନିତ କରିକି ମତେ ଏଇଟା ପଳେଇଲ ନା?
ଶୁଣନ୍ତୁ, ଶୁଣନ୍ତୁ ବରଦା ବାବୁ।
ଆଉ ଥରେ ଯିବ।
ବରଦା ବାବୁ, ଆପଣ ତାଙ୍କୁ କଣ କହୁଛନ୍ତି? ଆପଣଙ୍କ ନାଁରେ ଏ ଅଭିଯୋଗ ଅଛି ଯେ ବାହାଘର ଆପଣଙ୍କର ଚତୁର୍ଥୀ ଦିନ ଆପଣଙ୍କ ସ୍ତ୍ରୀଙ୍କୁ ଆପଣ କି କବିତା ପଢିଲେ ଯେ ସେ ସେଇଦିନ ଆପଣଙ୍କୁ ଛାଡିକି ପଳେଇଲେ?
ମୁଁ ତାଙ୍କୁ ଗୋଟେ ଏକ୍ସପିରିଏନ୍ସ ଉପରେ କବିତା ପଢ଼େଇଥିଲି। ହନିମୁନରେ ପ୍ରଥମେ ତାଙ୍କ ସହିତ ଦେଖା ହେଲା। ମୁଁ କହିଲି, ତମେ କ'ଣ କରିଛ, ଆଗରୁ କାହାକୁ ଭଲ ଭଲ ପାଇଛ? ନା, ମୁଁ ଆଜ୍ଞା, ମୁଁ ପୁରା ଏକଦମ ବିଶୁଦ୍ଧ ପିଲା ବୋଲି କହିଲେ। ମୁଁ କହିଲି, ମାର୍କେଟିଂରେ ଜଏନିଂ କରିବା ପାଇଁ ଖୋଜାଯାଏ ଏଠି ଏକ୍ସପିରିଏନ୍ସ, ମ୍ୟାନେଜମେଣ୍ଟ ପାଇଁ ଏଠି ଏକ୍ସପିରିଏନ୍ସ, ଚାକିରି ପାଇଁ ନୋ ଭ୍ୟାକେନ୍ସି ଘୁଞ୍ଚିଯାଏ ଯେତେବେଳେ ତମ ପାଖେ ଥାଏ ଏକ୍ସପିରିଏନ୍ସ। 14-15 ଝିଅଙ୍କୁ ପ୍ରେମ କରି ମୋ ପାଖରେ ଅଛି ବିଗ୍ ଏକ୍ସପିରିଏନ୍ସ। ମୋ ପାଖରୁ ତିନି ଚାରିଟା ଝିଅ ଏକ୍ସପିରିଏନ୍ସ ନେଇକି ଯାଇଛନ୍ତି, ମେଡିକାଲରେ ଦେଖେଇଛନ୍ତି ଏକ୍ସପିରିଏନ୍ସ। ତମେ ଆସିଛ ବିନା ଏକ୍ସପିରିଏନ୍ସ। ଏତିକି କହିଲି, ସେ ପଳେଇଲା ଛାଡ଼ିକି।
ମାନେ ବାହାଘର ପାଇଁ ଗୋଟେ ଝିଅର ପୂର୍ବରୁ ଏକ୍ସପିରିଏନ୍ସ ଆପଣ ମାଗିଲେ?
ନିଶ୍ଚିତ। ମୁଁ ଗୋଟେ ମୋ ଭାବରେ ମୁଁ ତାକୁ କହିଦେଲି।
ଯିଏ ନାହିଁ ସେ ଛାଡ଼ିକି ପଳେଇବ।
ଆଚ୍ଛା, ମୁଁ ଏଟା କବିତା ଶୁଣେଇବା ଛନ୍ଦରେ ସେ ଉଠିକି ପଳେଇବାର କୌଣସି କାରଣ ନଥିଲା। ଧୋ କବି କବିତାକୁ ନେଇ ବଞ୍ଚିବି, କବି ମୁଁ କବିତାକୁ ନେଇ ବଞ୍ଚିବି। ମୋ ଭିତରେ ଯୋଉ ଧାରଣା, କବିତା ଲେଖିବା ମୋ ନିଶା, ମୋ ପେସା ନୁହଁ। ଶୁଣିବା ଲୋକ ତ ହଜାରେ, ବୁଝିବା ଲୋକ ତ କେହି ନୁହେଁ। ୱା ୱା।
ଆପଣଙ୍କ ନାଁରେ ଏ ଅଭିଯୋଗ ଅଛି, ଆପଣଙ୍କ ଟ୍ରାକ୍ ରେକର୍ଡ ଭଲ, ଆପଣଙ୍କ ବ୍ୟବହାର ଭଲ, ଆପଣ ଖୁବ୍ ସୁନ୍ଦର ଭାବରେ କବିତା ପଢ଼ନ୍ତି, କିନ୍ତୁ ଏବେ ଏମିତି ଅବସ୍ଥା ହେଲାଣି ଯେ ଆପଣଙ୍କୁ ପଞ୍ଜାବୀ ସହିତ ଦେଖିଲେ, ପଞ୍ଜାବୀ ପିନ୍ଧି ଘରୁ ବାହାରିବାର ଦେଖିଲେ ଲୋକ ତାଟି କବାଟ ପକେଇ ଦେଉଛନ୍ତି ଏବଂ ଯେମିତି ଲାଗୁଛି 144 ଧାରା ଜାରି ହେଇଛି କି କର୍ଫ୍ୟୁ ଜାରି ହେଇଛି। ଏ ଅବସ୍ଥା କାହିଁକି? ଆପଣ ଯାହାକୁ ପାରୁଛନ୍ତି ଧରି ପକେଇ କବିତା ଶୁଣୁଛନ୍ତି, ରୋଗୀ କି ନଉଥିବା ରୋଗୀର ପରିଜନ ମାନେ।
ମୋର ଏକମାତ୍ର ଉଦ୍ଦେଶ୍ୟଟା ହେଉଛି ଯେ କବିତା ଲୋକ ଶୁଣନ୍ତୁ, ତାକୁ ବୁଝନ୍ତୁ। ଆସ୍ତେ ଆସ୍ତେ କାବ୍ୟ କବିତା ଲେଖା ଉପରୁ ଲୋକମାନଙ୍କର ନଜର ଘୁଞ୍ଚିଗଲାଣି, ତାକୁ ଭଲ ପାଇବା ଶିଖନ୍ତୁ। ତେଣୁ ହାତ ଧରିକି ମୁଁ କବିତା ଶୁଣାଏ। ଆଖିରେ ତୁମର କଜଳ ନାଇଲେ ଛାଡ଼ବେ ମୁଁ ଯିବି, ସେ କହୁଥିବ।
ଓ,
ଆଖିରେ ତୁମର କଜଳ ନାଇଲେ ବେ, ମୋ ଅଫିସ ଟାଇମ୍ ହେଇଗଲାଣି ବେ, ନଇଁ ଆସେ ଏଠି ସନ୍ଧ୍ୟା। ଆଖିରେ ତୁମର କଜଳ ନାଇଲେ, ଏ ଭାଇ ଟିକେ ରହ, ମୁଁ କାଟୁଛି ରହି, ଭାଇ ଗୋଟେ କବିତା ଶୁଣୁଛନ୍ତି ଏମିତି
ଆପଣ କାହିଁକି ଏମିତି ଜବରଦସ୍ତ କରୁଛନ୍ତି?
ଆଜ୍ଞା, ମୁଁ ଲେଖିଛି, ତାକୁ ଯଦି ଲୋକ ଶୁଣିବେନି, ତାହେଲେ ମୋ କବିତାର ମୂଲ୍ୟ କ'ଣ?
ଆପଣଙ୍କ କବିତା ଯଦି ଭଲ ଲାଗିବ, ଶୁଣିବେ।
ଥରେ ଜଣେ ଗୋଟେ ଡାଇରିଆ ପେସେଣ୍ଟକୁ ନେଇକି ହସ୍ପିଟାଲ ଯାଉଥିଲା, ମୁଁ ତାକୁ ଧରି ପକେଇଲି। ସିଏ ସାଙ୍ଗେ ସାଙ୍ଗେ ସିଏ ବି କହିଲା ମୋତେ ଡାଇରିଆ ହେଇଛି। ଝାଡ଼ା ଉପରେ କବିତା ଶୁଣେଇଲି।
ପାଣି ଝାଡ଼ା ଶୁଣ କବିତା, ପାଣି ଝାଡ଼ା ଯେବେ ଆସ ତମେ, ମାନେ ସାଙ୍ଗେ ସାଙ୍ଗେ ସେ ସେନ୍ସଲେସ୍ ହେଇଗଲା ସେଠି।
ଆପଣଙ୍କ ନାଁ କବି ବୃଷ୍ଟି ନ ଦେଇ କବି ଆତଙ୍କ ଦେଲେ ଭଲ ହବ। ଆଜି ଯୋଉ ମାଓବାଦୀମାନଙ୍କୁ ବୁଝେଇବା ପାଇଁ ଯାଉଛନ୍ତି ମିଡିଆ ପର୍ସନ, ରାଜନେତାମାନେ, ତାଙ୍କ ସାଙ୍ଗରେ ଆପଣଙ୍କୁ ପଠେଇଲେ ଭଲ ହବ। ଆପଣଙ୍କ କବିତା ଶୁଣି କମ ସେ କମ ସେମାନେ ଜଙ୍ଗଲ ଛାଡ଼ି ଚାଲିଯିବେ, ସୁଧୁରିଯିବେ।
ନା, ଏବେ ଜଣେ ମୁଁ ଯାହାକୁ ରେଗୁଲାର ଶୁଣଉଥିଲି, ସିଏ ମଝିରେ ପୁରା କାନ୍ଦି ପକେଇଲା ଏବଂ ହାଇକୋର୍ଟରେ ଗୋଟେ ଅପିଲ କଲା ଯେ ଇଏ ଭାଇଙ୍କି ଫାଶୀ ଦଣ୍ଡ ବଦଳରେ ଯାହାକୁ ଆପଣ ଫାଶୀ ଦେଉଛନ୍ତି, କସବକୁ ଫାଶୀ ଦେବାର ଅଛି, ଫାଶୀ ଦିଅନ୍ତୁ ନାହିଁ, ଆଙ୍କୁ କୁହନ୍ତୁ ତାକୁ ବସି 10ଟା କବିତା ଶୁଣେଇବେ, ସେ ଆପେ ମରିଯିବ।
ବାহ ବାହ, କି କବି ଆପଣ!
କବିତାକୁ ବୁଝୁନାହାନ୍ତି, ମୁଁ କ'ଣ କରିବି ଆଜ୍ଞା?
ଠିକ ଅଛି, ଆମେ ଆଉ କବିତା ଆସର କରିବାନି, ଏବେ ବିଚାର ସମୟ।
ଆଜ୍ଞା,
ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ତାଙ୍କର ଉଚିତ ବିଚାର ଶୁଣାଇବେ।
କବିତା ଶୁଣେଇବି,
କବିତା ନୁହେଁ, ବିଚାର।
ଶ୍ରୀଯୁକ୍ତ ବରଦା ପୃଷ୍ଟି, ଆପଣ ଜଣେ କବି, ଜଣେ ସ୍ରଷ୍ଟା, ଜଣେ ସାରସ୍ୱତ ସାଧକ।
ବିଚାର ଶୁଣେଇବି। ନମସ୍କାର ସାର୍। ଆଜ୍ଞା ଆଜ୍ଞା
ଏଭଳି କବିତା ଲେଖନ୍ତୁ ଯାହାଫଳରେ ଓଡ଼ିଶାର ଭାଷା ସାହିତ୍ୟ ସମୃଦ୍ଧ ହେବ। ଆପଣ ଅର୍ଥ ଗ୍ରହଣ କରି ପୁରସ୍କାର ଦେଉଛନ୍ତି, ଆପଣ ଦୁଃଖର କଥା।
ଆଜ୍ଞା
ଆପଣ ମୋଟା ଅଙ୍କରେ ଅର୍ଥ ଦାବି କରୁଛନ୍ତି।
ଆଜ୍ଞା
ଆଉ ଯେଉଁ ନାରୀ କବି ମଧ୍ୟ ପୁରସ୍କାର ପାଇବା ପାଇଁ ଟଙ୍କା ଦେଇଛନ୍ତି, ତା ବି ନିନ୍ଦନୀୟ।
ଆଜ୍ଞା, 3 ଦିନ ରହିକି ଆଜ୍ଞା।
ଆପଣ ସୃଜନଶୀଳତାର କଥା କହୁଛନ୍ତି, କିନ୍ତୁ ସଉଦା ତାଲିକା ପଢ଼ି ଆପଣ ପୁରସ୍କାର ପାଇଯାଇଛନ୍ତି।
ନା, କବିତା ଆସିକି ସେଇ ଜାଗାରେ ପହଞ୍ଚିଗଲାଣି ସାର୍।
ତେଣୁ କି ପ୍ରକାର ସୃଜନଶୀଳତା ଇଏ?
କବିତା ଆସି ପହଞ୍ଚିନି,
ସାର୍, କବିତା ଆସିକି ସେଇ ଜାଗାରେ ପହଞ୍ଚିଗଲାଣି ସାର୍।
ନା, ଏଇଟା ସାହିତ୍ୟର ଅପମାନ ଏଇଟା।
ଆପଣ ତାକୁ ଟଙ୍କା ସାଙ୍ଗରେ ତୁଳନା କରୁଛନ୍ତି। ଆପଣ ଟିକେ ଚୁପ୍ ରୁହନ୍ତୁ।
ଆଜ୍ଞା
ସେଥିରୁ ଆପଣ ବିରତ ରୁହନ୍ତୁ। ଯଦି ସାହିତ୍ୟ ସାଧନା କରିବେ, ପ୍ରକୃତ ସାଧନା କରନ୍ତୁ, ପ୍ରକୃତ ସୃଷ୍ଟି କରନ୍ତୁ, ଯେଉଁଥିରେ କାଳ କାଳକୁ ଲୋକ ଆପଣଙ୍କୁ ମନେ ରଖିବେ।
ଆଜ୍ଞା।
ଏହି ପରାମର୍ଶ ଆଜି ଅଦାଲତ ଦେଉଛି ଆପଣଙ୍କୁ।
ମାଜିଷ୍ଟ୍ରେଟ୍ ସାର୍ଙ୍କୁ ଦେଖିଲା ପରେ ଗୋଟେ କବିତା ମନେ ପଡୁଛି, କହିବି?
ପୁଣି କବିତା
ହଁ। ମାଜିଷ୍ଟ୍ରେଟଙ୍କର ଚନ୍ଦା ମୁଣ୍ଡ ଦେଖି ଛାତି ଲାଗେ ମୋର ଫାଙ୍କା। ମାନେ ଚନ୍ଦା ମୁଣ୍ଡରେ ବାଳ ନାହିଁ ଯେମିତି ଫାଙ୍କା।
ଅର୍ଡର, ଅର୍ଡର, ଅର୍ଡର।
ଅପମାନ କରିପାରିବେ ନାହିଁ।
ନା ସାର୍, ମୁଁ କହୁଛି
ଆପଣଙ୍କୁ 1000 ଟଙ୍କା ଫାଇନ୍ କରାଗଲା।
ଆଜ୍ଞା ଆଜ୍ଞା। ମାଜିଷ୍ଟ୍ରେଟଙ୍କର ଚନ୍ଦା ମୁଣ୍ଡ ଦେଖି ଛାତି ହେଇଯାଏ ଫାଙ୍କା, ଆପଣ ଓକିଲାତି କରୁଛନ୍ତି ତରଙ୍ଗରୁ ନେଇକି ଟଙ୍କା।
ଆପଣ ଅପମାନ କରନ୍ତୁ ନାହିଁ କମ ସେ କମ।
ନା ନା, ଶୁଣନ୍ତୁ ମୋ କବିତାଟା ଶୁଣନ୍ତୁ, ପଳେଇଲେଣି କ'ଣ?
ଶୁଣନ୍ତୁ ଶୁଣନ୍ତୁ, ଅଦାଲତ ସରିଗଲାଣି, ଅଦାଲତର ସମୟ ସରିଗଲାଣି, ଏବେ ମତେ ଯିବା ପାଇଁ ଦିଅନ୍ତୁ।
ମୁଁ ଶୁଣନ୍ତୁ ଏ ଟଙ୍କା କଥା ଶୁଣନ୍ତୁ ଆଜ୍ଞା।
ହେଲା? ଆରେ ହାତଟା କାହିଁ ଧରୁଛନ୍ତି?
ଟଙ୍କା ଟଙ୍କା ବୋଲି ସଭିଏ କହନ୍ତି, ଟଙ୍କା ଟଙ୍କା ବୋଲି ସଭିଏ କହନ୍ତି, ଟଙ୍କାର ମୂଲ୍ୟ ତ ବୁଝନ୍ତି ନାହିଁ।
ହାତଟା ଛାଡ଼ନ୍ତୁ। ଆରେ
ଟଙ୍କା କଥା ଏଇଠି ସମସ୍ତେ ପଳେଇଲେଣି କ'ଣ? ଆଜ୍ଞା ଶୁଣନ୍ତୁ ଆଜ୍ଞା।
ଆପଣ ମୋ ହାତଟା ଛାଡ଼ନ୍ତୁ।
ଟଙ୍କା ଟଙ୍କା ବୋଲି ସଭିଏ କହନ୍ତି, ଟଙ୍କାର ମୂଲ୍ୟକୁ ବୁଝନ୍ତି ନାହିଁ। 4000ରେ ଶ୍ରୀ କବି ମିଳେ କବିଙ୍କର ଏଠି, କବିତାର ମୂଲ୍ୟ 5 ପଇସାରେ ମିଳନ୍ତି ନାହିଁ।
ଛାଡ଼ନ୍ତୁ।
ଆରେ ସାଙ୍ଗ, ସଜତଳା ଗୋଲାପଟେ ମିଳୁନି ସତ, ତା ମାନେ ଆମେ କ'ଣ ଗୋଲାପର ବାସ୍ନାକୁ ଭୁଲିଯିବା? ଆମ ସଂସ୍କୃତି, ଆମ ପରମ୍ପରା, ଇଏ ତ ସବୁ ଚୁଲିକି ଗଲାଣି। ବାପକୁ ନ ପୋଷି ଦାଦିକି ପୋଷୁଛୁ, କାହାର ହଉଛୁ ତୁ, ବାପର ନା ଦାଦିର? ନିଜ ଭାଷା କହିବାକୁ ତୋତେ ଲାଜ ଲାଗୁଛି। ତୋତେ ଛି ବି କହିବିନି, କାରଣ ମୁଁ ବି ସେଇଆ। ପରର ତଣ୍ଟି ଚିପିବା, ପରଧନ ଆଣି ଘରେ ପୂରେଇବା, ନଇଲା ବେଳେ ଶକ୍ତ କରି ବିଧାଟେ ମାରିବା, ଆଉ ପିଲା ଛୁଆଙ୍କୁ ପାଠ ପଢ଼େଇକି ଘରେ 2 3ଟା ଟଙ୍କା ମେସିନ୍ ପକେଇବା, ଏଇ ତ ଆମରି ଆଦର୍ଶ, ଆମ ମଣିଷ ପଣିଆ, ଆମ ବାବୁ ପଣିଆ। ଆଉ କ'ଣ? ଏଇ ତ କଥା ଆମ ବଞ୍ଚିବାର, ଆମ ଯୁଝିବାର ଆଉ ପାରିବାର।
ଆରେ ସାଙ୍ଗ, ତୁ ମିଛ କହୁନୁ ତ?